ବହୁ ପୁରାତନ କାଳରୁ ପ୍ରଚଳିତ ନେତପିଲା ପରମ୍ପରା। ମାତା ପାର୍ବତୀ ମହାଦେବଙ୍କୁ ସ୍ୱାମୀ ଭାବେ ପାଇବାକୁ କଠୋର ତପସ୍ୟା କରିଥିଲେ। ସେହିଭଳି ଶ୍ରୀକ୍ଷେତ୍ରର ସେବାୟତ ପରିବାରର କୁନି କୁନି କୁଆଁରୀ କନ୍ୟାମାନେ ସଦାଶିବଙ୍କ ପରି ଭଲ ବର ପାଇବାକୁ ପ୍ରଭୁ ମାର୍କଣ୍ଡେୟଙ୍କୁ ପୂଜାର୍ଚ୍ଚନା ସହ କଠୋର ବ୍ରତ ପାଳନ କରନ୍ତି। ଦେବୀଙ୍କ ଭଳି ସଜ୍ଜିତ ହୋଇଥାନ୍ତି କୁଆଁରୀ କନ୍ୟା। ପାଟ ସହ ନାନା ପ୍ରକାରର ଆଭୂଷଣ ଓ ବେଶରେ ସଜ୍ଜିତ ହୋଇ ଗୁରୁଜନଙ୍କ ସହ ଯାଇ ମାର୍କଣ୍ଡେୟଙ୍କୁ ପୂଜା କରନ୍ତି। ଶାରଦୀୟ ଦୁର୍ଗାପୂଜା ସମୟରେ ଶହ ଶହ ବର୍ଷ ପୂର୍ବରୁ ପ୍ରଚଳିତ ନେତପିଲା ପରମ୍ପରା ଆଜି ବି ଚାଲିଆସୁଛି। ପ୍ରାୟ 21 ଦିନ ପୂର୍ବରୁ ବଳି ପୂଜନ କରିବା ପରେ 3 ଦିନ ଧରି ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ମାର୍କଣ୍ଡ ପୋଖରୀଠାରେ ନେତ ପିଲାମାନେ ମା ବୃନ୍ଦାବତୀକୁ ପୂଜା କରି ବଳି ଗୀତ ଗାଇଥାନ୍ତି।
ନକର କୋଳି କାଲିଆନ ଦେବୀ ସରୁଜ କୁଳି ସରୁଜ କୁଳିରେ ଉପରେ ଘିଅ ଧୂପକ ଉଠିଗଲେ ରଜାଙ୍କ ଝିଅ, ରଜାଙ୍କ ଝିଅ ଯେ ବଡ଼ ବିନ୍ଧାଣି, ଟେକି ଧରିଥିଲେ ତପତ ପାଣି। ଆଇନ କଲେ କି ମାଇନ କଲେ, ମୁଣ୍ଡ ପୋଛି କରି ସ୍ନାନ କଲେ, ଅରଗ ଦୁଧର ବେଲପତେରି ଜୁଇ ହର ପୂଜିଲେ ପାଇବ ଗୌରା ବର। ନୁହେଁ ସେ ଗୌରା ନୁହେଁ ସେ ହର। ନୂଆସା ମକାରେ କାଟଇ ନାହିଁ, ରୂପାସା ମକାରେ ଅରଖ ଦେଇ, ବାଟରେ ବାଟ ହଇଲୁ ଘେଟ ଜୁଇ ଘାଟ, ଲକ୍ଷ୍ମୀନାରାୟଣ ହୁଅନ୍ତି ଭେଟ। ଶୁଆରେ ଶୁଆ ଦାନ୍ତରେ ଭାଙ୍ଗୁ ଚକଣ୍ଡି ଗୁଆ, ଆଇକି ଦବୁ କି ଭାଇକି ଦବୁ, ଆଉ ଚାରି ଖଣ୍ଡ ପକେଇ ଦବୁ। ଜନି ଜନି ଜନେ ଧରି ନୀତି ପକେଇ ତିନେ ଧରି, ତୋ ବୋଉ ମୋ କୋଳେ ଥାଉ, ନାତୁଣୀ ବୋଉ ଭାତ କରୁଛି, ଦୋଳେ ଯା ଦୋଳେ ଯା, ଚକା ପିଢ଼ା ମଣ୍ଡେ ମାରି ଯା।
ବଳି ଯେ ବଳି ନକର କୋଳି କାଳିଆ ଦେବୀ ସହଜ କୋଳି ସହଜ କୋଳି ଯେ ଉପରେ ଘିଅ ଧୂପ କାଟି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ବିଷର ଧରିଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ଆୟୁଷ ହଉ।
ସେବାୟତ ପରିବାରରେ ଥିବା କୁନି କୁନି ଝିଅମାନେ ବାପା ମାଆଙ୍କ ଆୟୁଷ ବୃଦ୍ଧି ତଥା ଭଲ ବର ବା ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଏହି ବ୍ରତ ପାଳିଥାନ୍ତି। ଆଈ ଘରୁ ଆସିଥିବା ନୂଆ ପାଟ, ରୂପା ଫରୁଆ ସହ ମୁଣ୍ଡରେ ସିନ୍ଥି, ଅଳକା, ପାନପତର, ବେଣୀରେ ଝୁମ୍ପା, ହାତରେ ବଟଫଳ, ମୁଦି ଆଦି ବହୁମୂଲ୍ୟ ଅଳଙ୍କାର ପିନ୍ଧିଥାନ୍ତି। ବାଉଁଶରେ ପାଣି କଖାରୁ, ମକା, ଗୁଆ, ଜହ୍ନି ଆଦି 7 ପ୍ରକାର ଫଳ ନେଇ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ କୂଳରେ ବଳି ବା ହରପାର୍ବତୀ ପୂଜା କରିଥାନ୍ତି। ମାର୍କଣ୍ଡ ପୁଷ୍କରିଣୀରେ ନେତ ପିଲାମାନେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିବା ସହ ସେଠାରେ ଗାଇଥାନ୍ତି ବଳି ଗୀତ। ହର ପାର୍ବତୀଙ୍କ ବ୍ରତ ପାଳନ ସହିତ ନିଜ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଘରକୁ ବୁଲିଯିବାର ବିଧି ରହିଛି। ଏହି 21 ଦିନର ଶେଷ 4 ଦିନ ପାରମ୍ପରିକ ବେଶ ସହ ବିଭିନ୍ନ ଅଳଙ୍କାରରେ ନିଜକୁ ସଜାଇଥାନ୍ତି ନେତ ପିଲା।
ପରମ୍ପରା କ'ଣ, ଆମେ ପିଲାଦିନରୁ ଆମର ବଡ଼ମାନେ ସବୁ ଆମକୁ ବି କରୁଥିଲେ, ଆମେ ବି ଆମର ନାତି ନାତୁଣୀ ଝିଅମାନଙ୍କୁ ସବୁ ବେଶ କରି ଆଣୁ। ଏଇଟା ପାଇବେ ବୋଲି ଆମର ଈଶ୍ୱର ପାର୍ବତୀଙ୍କ ଉପାସ ଏଇଟା କରନ୍ତି।
15 ଦିନ ହେଲା କରିକି ବଳି
ଅଢ଼େଇ 21 ଦିନ, 21 ଦିନ କରନ୍ତି।
ଆମ ସେବାୟତ ଘରେ ପରମ୍ପରା ଅଛି, ବଳି ପୂଜା କରି ଛୋଟ ଝିଅମାନଙ୍କୁ ନେତ କଲେ ଭଲ ବର ପାଆନ୍ତି ବୋଲି ଆମର ବୟସ୍କ ଲୋକମାନେ, ଆମ ମା ଏକା ସବୁ କହନ୍ତି। ସେ ପରମ୍ପରା ଗୋଟେ ରହିଯାଇଛି ଆଉ।
ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ତିଥିରେ ଏହି ପର୍ବ ପାଳନ ହୋଇଥିବା ବେଳେ ସେବାୟତମାନଙ୍କ ଘର ଉତ୍ସବମୁଖର ହୋଇଉଠିଥାଏ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।